ଝିଅ ତାର ଖାଲି ଖୁସିରେ ଅଣ୍ଡା ଖାଉଛି। ଟେଷ୍ଟି ଲାଗୁଛି ମାମା?
ଟେଷ୍ଟି ଲାଗୁଛି।
ଓହୋ, ଟେଷ୍ଟି ଲାଗୁଛି।
ଧୀରେ ଧୀରେ।
ଖାଇଦିଅ, ଖାଇଦିଅ।
ଧୀରେ ଖାଅ।
ଏଇନା ଯାଉଛି ବ୍ରେକଫାଷ୍ଟ କରେଇବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖନ୍ତୁ, ଝିଅ କେମିତି ମୋ ଇୟରିଙ୍ଗସ୍ ପୁରା ଟାଣିକି ପୁରା ବଙ୍କା କରିଦେଇଛି, ତେଢ଼ା କରିଦେଇଛି। ସବୁବେଳେ ଏମିତି ହିଁ କରୁଛି। କାଲି ରାତିରେ ସେମିତି ଟାଣି ଦେଇଥିଲା, ତ ଏଇଟା ତେଢ଼ା ହେଇଯାଇଛି। ଆଉ ମୁଁ ନିଜେ ଲଗେଇ ପାରୁନି ପଛପଟେ। ବହୁତ ଥର ଏମିତି କରିଛି। ତାପରେ ଚେନ୍ ଫେନ୍ ବି ସେ ସେମିତି ଛିଣ୍ଡେଇ ଦେଉଛି। ମଙ୍ଗଳସୂତ୍ର ବି ଛିଣ୍ଡେଇ ଦେଇଥିଲା ଝିଅ, ତ ସେଥିପାଇଁ ମୁଁ କିଛି ପିନ୍ଧୁନାହିଁ। ସେ ସୂତା ପିନ୍ଧିଛି, ଦେଖନ୍ତୁ, ସୂତା ପିନ୍ଧିକି ଅଛି। ଆଉ କାନରେ ସେମିତି, ନାକରେ ବି ମୁଁ ପିନ୍ଧିଥିଲି, ସେଟା ବି ସେମିତି ଆଉ କୁଆଡ଼େ ଉଡ଼ିଗଲା। ଏଇଟା ବି ତେଢ଼ା କରିଦେଇଛି। ଦୁଷ୍ଟ, ସବୁବେଳେ ସେମିତି ଟାଣୁଥିବ। ଯାହା ଜିନିଷ ପିନ୍ଧିଲେ ଟାଣିବ। ସେ ବିନ୍ଦି ପିନ୍ଧିଲେ ବି ସେମିତି ସବୁ ବିନ୍ଦି ଖାଇ ଯାଉଥିଲା, ତ ବିନ୍ଦି ପ୍ୟାକେଟ୍ ସବୁ ନଷ୍ଟ କରିଦେଲା। ଆଉ ବଡ଼ ଝିଅ ବି ସେମିତି ବିନ୍ଦି ପ୍ୟାକେଟ୍ ଦେଖିଲେ ସେ ଖେଳିବ ସେଥିରେ। ତ ମୁଁ ଆଉ ବିନ୍ଦି ଫିନ୍ଦି ଲଗାଉନି। ଏଇଟା ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। 2 ଦିନ 3 ଦିନ ରହିଯାଉଛି ନେଲ୍ ପଲିସ୍ ଲଗେଇଲେ, ଦେଖନ୍ତୁ। ଆଉ ଭାବୁଛ ବିନ୍ଦି ହିଁ ଆଣିବି ନାହିଁ, ବିନ୍ଦି ତ ଖାଇ ଯାଉଛନ୍ତି ସବୁ। ଆଉ ଆଜି ମୁଁ ରୋଷେଇରେ କରିଛି ଭାତ କରିଛି, ଡାଲି କରିଛି, ଆଉ ଶାଗ ଭାଜିଛି, ଆଉ ଅଣ୍ଡା ତରକାରୀ କରିଛି। ବହୁତ ଦିନ ପରେ ଅଣ୍ଡା ତରକାରୀ ବନେଇଛି, କମ୍ ସେ କମ୍ 7-8 ମାସ ହେଇଯିବ। ଆଉ ତାପରେ ଏଇଟା ବନେଇଛି ଅଣ୍ଡା ତରକାରୀ, ବହୁତ ଦିନ ହେଇଗଲା। ମାମା ରୁହ। ଛୁଆମାନେ ଖାଇକି ଖେଳୁଛନ୍ତି। ମୁଁ ବି ରୋଷେଇ କରିଦେଇଛି। ଭାତ ଖାଇନାହାନ୍ତି, ନାସ୍ତା କରିଛନ୍ତି ସମସ୍ତେ। ଆଉ ଝିଅ ତ ତାର କ୍ଷୀର ରୁଟି ଖାଇଛି, ଆଉ ସାନ ଝିଅ ତ ତାର ଆମଲେଟ୍ ଖାଇଲା, ଆଉ ଅଣ୍ଡା, ସିଝା ଅଣ୍ଡା। କ'ଣ ଇଏ ଟାଣୁଛି, କୁଆଡ଼େ ଯିବା, କୁଆଡ଼େ ଯିବା ମାମା? ଏ ଟାଣୁଛି। ଆକ୍ଚୁଆଲି ନା ଇଏ କଥା କହିପାରେ ନାହିଁ, ଆଉ ଖାଲି ସବୁବେଳେ ଏମିତି ହିଁ ହେଉଥାଏ। କ'ଣ କହୁଛ? ସେ ଟାଣୁଛି ମୋତେ କୁଆଡ଼େ ନେବ ବୋଲି। କଥା କହିପାରେ ନାହିଁ, କ'ଣ କରିବା? କେବେ କହିବ ଅପେକ୍ଷା କରିଛି। ଆଉ ଏ ପାଇଁ ବି ବହୁତ ଶୁଣିବା ପାଇଁ ପଡ଼ୁଛି। ଆଉ ଏତେ ବଡ଼ ହେଲାଣି ଛୁଆ, କଥା କହୁନି। ବହୁତ ଲୋକ ବହୁତ କଥା କହୁଛନ୍ତି, କ'ଣ କରିବି? ଡକ୍ଟରକୁ ବି ଆମେ ଦେଖେଇଥିଲୁ, ଆଉ ନର୍ମାଲ ଅଛି ବୋଲି ଡକ୍ଟର ବି କହିଲେ। ଆଉ କେବେ କଥା କହିବ ଦେଖ। 3 ବର୍ଷ ତାର ପୁରା ହେଇଗଲା। ମୁଁ ଭାବୁଛି ସ୍କୁଲରେ ଦେବି ବୋଲି, କିନ୍ତୁ ସେ କଥା ବି କହୁନାହିଁ। ସବୁଆଡ଼ୁ ଟେନସନରେ ପଡ଼ିଯାଇଛି। ଆଉ ଟିଫିନ୍ ଖୋଲିକି ବି ସେ ଖାଇ ବି ଜାଣିନି, ନିଜ ହାତରେ ସେ ଖାଇପାରେ ନାହିଁ, ଜାଣେ ନାହିଁ। ସାନ ଝିଅ ତାର ଖାଇଦେବ, କିନ୍ତୁ ଇଏ ଖାଇ ଜାଣିନି ସେ। ଆଉ ପାଣି ବି ପିଇ ପାରିବନି। ଏବେ ଟିକେ ଟିକେ ପାଣି ପିଉଛି, ଟିକେ ଏମିତି ଦେଲେ କେବେ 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 ସେମିତି ପାଣି ପିଉଛି, ନହେଲେ ମୋ ହାତରେ ହିଁ ଖାଉଛି ସବୁବେଳେ। ଆଉ ତା ବାବା ଖୁଆଉଛନ୍ତି, ନିଜେ ସେ ଖାଇ ଜାଣିନି ଆଜି ପର୍ଯ୍ୟନ୍ତ। କିଛି ବି କଥା କହିପାରୁନାହିଁ, କ'ଣ କରିବି? ୟା ପାଇଁ ଲୋକ କେତେ କ'ଣ କହୁଛନ୍ତି। କ'ଣ ହେଲା? କୁଆଡ଼େ ଯିବା? କୁଆଡ଼େ ଯିବା ମାମା? କ'ଣ? ଆଉ ଏଇଠି ମୁଁ ଅଣ୍ଡା କରି ଆଜି ବନଉଛି। ମାନେ ବହୁତ ଦିନ ହେଇଗଲାଣି ଆମେ ଖାଇନଥିଲୁ, ବହୁତ ଦିନ ପରେ ବନଉଛି। କମ୍ ସେ କମ୍ 7 ମାସ ଖଣ୍ଡେ ହେଇଯିବ ବୋଧେ ଅଣ୍ଡା ଖିଆ ହେଇନି। ତ ଆଜି ମୁଁ ଅଣ୍ଡା କରି ବନଉଛି। ଆଉ ଝିଅ ତାର ଖାଲି ଖୁସିରେ ଅଣ୍ଡା ଖାଉଛି। ଟେଷ୍ଟି ଲାଗୁଛି ମାମା? ଓହୋ, ଟେଷ୍ଟି ଲାଗୁଛି। ଖାଇଦିଅ, ଖାଇଦିଅ। ଦେଖନ୍ତୁ କେମିତି ସେ ରୁଷୁଛି, ଦେଖନ୍ତୁ। ମାମା ଗୋଟେ, ଓହୋ, ଉଠ ମା। ଅଣ୍ଡା ଖାଇଲା ଗୋଟେ ତ, ସେଟା ସରିଗଲା ପରେ ପୁଣି କାନ୍ଦୁଛି। ପୁଣି ତା ପାଇଁ ଆମଲେଟ୍ କରିଛି। ଆମଲେଟ୍ଟା ଗରମ ଅଛି, ସେ କାନ୍ଦୁଛି କେମିତି ଖାଇବି ବୋଲି। ଖାଇବୁ ମା, ଖାଇବୁ। ଓହୋ, ନେ ବସ, ବସିକି ଖାଅ, ବସ, ଖାଅ। ଅଣ୍ଡା ତାର ବହୁତ ଭଲ ପାଉଛି ଖାଇବା ପାଇଁ।
ଆଜିକାର ଖାଇବା ହେଉଛି ଭାତ, ଶାଗ କରିଛି, ଶାଗ ଭଜା, ଅଣ୍ଡା କରି ଆଉ ଡାଲି କରିଛି। ଝିଅମାନେ ଖାଇସାରିଲେଣି, ଯାଉଛି ଏବେ ମୁଁ ଖାଇବି। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ପୁଣି ଏକ ନୂଆ ବ୍ଲଗ୍ ଦେଖାହେବା।